ମାମଲାରେ ବଡ଼ ଅପଡେଟ୍। ଅଭିଯୁକ୍ତ ସହପାଠୀକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ସହପାଠୀ ୱାସିଫ ଅଲି ଦୁର୍ଗାପୁର କୋର୍ଟରେ ହାଜର ହୋଇଛି। ଅଭିଯୁକ୍ତ ସହପାଠୀଙ୍କର ହୋଇପାରେ ମିଛ ଧରା ପରୀକ୍ଷା, ଲାଇ ଡିଟେକ୍ସନ ଟେଷ୍ଟ। ଓଡ଼ିଆ ଛାତ୍ରୀଙ୍କ ସହପାଠୀଙ୍କୁ ଗିରଫ କରିଛି ପୋଲିସ। ସେହି ସହପାଠୀଙ୍କ ସହିତ ବାହାରକୁ ଯାଇଥିଲେ ପୀଡ଼ିତା ଜଣକ। ସହପାଠୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି ଆଉ ସହପାଠୀଙ୍କ ନାଁରେ ବି ସଙ୍ଗୀନ ଦଫା ଲାଗିଛି। ତାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ପୂର୍ବରୁ ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା police. Durgapur police commissioner Sunil Choudhury ଏ ବଡ଼ ସୂଚନା ଦେଇଛନ୍ତି। ଜଣେ ଦୁଷ୍କର୍ମ କରିଥିବା ତଦନ୍ତରୁ ଜଣାପଡ଼ିଛି। ବାକି 4 ଜଣଙ୍କର ଭୂମିକାକୁ ନେଇ ତଦନ୍ତ ଜାରି ରହିଛି। ସହପାଠୀଙ୍କ ଭୂମିକା ମଧ୍ୟ ସନ୍ଦେହମୁକ୍ତ ନୁହେଁ ବୋଲି ପୋଲିସ କମିଶନର କହିଛନ୍ତି। ସନ୍ଦେହ ସହପାଠୀଙ୍କ ଉପରେ ରହିଛି। ଯିଏ ପୀଡ଼ିତା ଛାତ୍ରୀଙ୍କ ସହିତ ପାଠ ପଢୁଥିଲେ, ତାଙ୍କ ଉପରେ ଭରସା କରି ପୀଡ଼ିତା ଛାତ୍ରୀ ଜଣକ ବାହାରକୁ ଯାଇଥିଲେ। ଏବେ ପୋଲିସ ତାଙ୍କୁ ଧରିଛି ଏବଂ କୋର୍ଟରେ ହାଜର କରିଛି। ତା ଉପରେ ଏଥିପାଇଁ ସନ୍ଦେହ ଯାଉଛି, ଅନେକ ଘଟଣା ତାର ଆଖପାଖରେ ରହିଛି, ଅନେକ ଘଟଣା ତାର ଜାଣତରେ ହେଇଥିବ। ତେଣୁ ପୋଲିସ କମିଶନର ମଧ୍ୟ କହିଛନ୍ତି କି ସହପାଠୀଙ୍କର ଭୂମିକା ଏ ଘଟଣାରେ ସନ୍ଦେହ ମୁକ୍ତ ନୁହେଁ। ତେଣୁ ସନ୍ଦେହ ରହିଛି ବିଭିନ୍ନ ଦିଗକୁ ନେଇ, ଯେଉଁଥିପାଇଁ ପୋଲିସ ଏବେ ଗିରଫ କରି ତଦନ୍ତ କରୁଛି। ୟା ପୂର୍ବରୁ 5 ଜଣଙ୍କୁ ଏ ଘଟଣାରେ ଗିରଫ କରିସାରିଛି ଦୁର୍ଗାପୁର ପୋଲିସ।
জঙ্গলে কি করতে নিয়ে গেছিলে?
ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ଯେ ସହପାଠୀ ଥିଲା, ଯାହା ଉପରେ ଅଭିଯୋଗ ଆସୁଥିଲା, ଯାହା ଉପରେ ସନ୍ଦେହ କରାଯାଉଥିଲା, କାରଣ ଏଇ ସହପାଠୀ ଯାହା ସହିତ ବା ଯାହା ଉପରେ ଭରସା କରି ପୀଡ଼ିତା ଛାତ୍ରୀ ଜଣଙ୍କ ବାହାରକୁ ଯାଇଥିଲେ, ଏବେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ, ତାକୁ ଧରାଯାଇଛି। କ'ଣ ତାଠାରୁ ଅଧିକ ସୂଚନା ମିଳିବ ଏବଂ କିଭଳି ଭାବରେ ସେ ଘଟଣା ସହିତ ସମ୍ପୃକ୍ତ, କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଆମେ କହିପାରିବା, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଯୋଉ ଓଡିଆ ଛାତ୍ରୀଙ୍କୁ ଯୋଉ ଦୁଷ୍କର୍ମ ଅଭିଯୋଗରେ ଆମେ କହିପାରିବା ଯିଏ ରହିଛନ୍ତି ସହପାଠୀ ୱାସିଫ ଅଲ୍ଲୀ, ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ମଧ୍ୟ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଏନେଇକି ପୋଲିସ କଡା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ସ୍ଥାନୀୟ କୋର୍ଟକୁ ହାଜର କରାଯାଇଛି। ବଡ କଥା ହେଉଛି, ପୋଲିସ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରିଥିଲା, ତାଙ୍କ ପାଖରୁ ଅନେକ ତଥ୍ୟ ଅଗାଳିଥିଲା। ଯୋଉ ଘଟଣା ଘଟିଥିଲା ସେଦିନ କିଭଳି ଭାବେ ଘଟିଥିଲା ଏବଂ ସିଏ ମଧ୍ୟ ଉପସ୍ଥିତ ରହିଥିଲେ, କିଭଳି ଭାବେ ତାଙ୍କ ସହପାଠୀଙ୍କୁ ଛାଡି ଚାଲି ଯାଇଥିଲେ ଏବଂ କଣ କଣ ସବୁ ସିଏ ଦେଖିଥିଲେ, ତାକୁ ନେଇକି ପୋଲିସ ପାଖରେ ସିଏ ଅନେକ କିଛି ତଥ୍ୟ ଦେଇଛନ୍ତି। ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ଯେତେବେଳେ ତାଙ୍କୁ ହାଜର କରାଯାଇଛି, ସେସବୁ ଦସ୍ତାବିଜ ବା ବୟାନକୁ ମଧ୍ୟ ପୋଲିସ ଉପସ୍ଥାପନ କରିବ ବିଚାରପତିଙ୍କ ପାଖରେ। ଆମେ ଯଦି କହିବା, ପୂର୍ବରୁ ଏହି ଘଟଣାରେ 5 ଜଣ ଗିରଫ ହେଇଥିଲେ ଏବଂ ସହପାଠୀକୁ ମିଶାଇ ମୋଟ ବର୍ତ୍ତମାନ ସମୟରେ 6 ଜଣ ଗିରଫ ହୋଇଛନ୍ତି। ଘଟଣାକୁ ନେଇକି ଆମେ କହିପାରିବା, ସ୍ଥାନୀୟ ପୋଲିସ ମଧ୍ୟ କହିଛି, ଆମେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ସହିତ ରହିଛୁ, ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ଆବଶ୍ୟକ ଅନୁସାରେ ଆମେ କହିପାରିବା ବିଭିନ୍ନ ତଦନ୍ତ ହୋଇବା ସହିତ ବିଭିନ୍ନ ଏଭିଡେନ୍ସ ସ୍ଥାନୀୟ ପୋଲିସ ମଧ୍ୟ ହାତରେ ଲଗେଇଛି। ଯାହା ଯାହା ଆବଶ୍ୟକ ସେଇ ଅନୁସାରେ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି।
କିନ୍ତୁ ପ୍ରସଞ୍ଜିତ, ପୋଲିସ କମିଶନର କହିଛନ୍ତି କି ସହପାଠୀଙ୍କର ଭୂମିକା ଜମା ବି ସନ୍ଦେହମୁକ୍ତ ନୁହେଁ। ତେଣୁ ସନ୍ଦେହ ରହିଛି, ଅଭିଯୋଗ ରହିଛି, ତାଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏବେ ପୋଲିସ ତଦନ୍ତ କରୁଛି କି କେମିତି ଏ ଘଟଣା ଘଟିଥିଲା, କିଭଳି ଏମାନେ ବର୍ବରତାର ସୀମା ଟପି ଯାଇଥିଲେ।
ବିଲକୁଲ, ଆପଣ ଯୋଉ କଥା କହୁଛନ୍ତି, ସହପାଠୀ ହିଁ ମୁଖ୍ୟ ଯେହେତୁ ରହିଥିଲେ, ତାଙ୍କ ନାଁରେ ଅନେକ କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି। ଯେହେତୁ ତାଙ୍କ ନାମରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା, ପୂର୍ବରୁ ମଧ୍ୟ ପରିବାର ପକ୍ଷରୁ ଏନେଇକି ବିଭିନ୍ନ ତଥ୍ୟ ମଧ୍ୟ, ତାଙ୍କ ବାପା କଥା କହିବା ଯଦି, ପୋଲିସକୁ ନେଇକି ବିଭିନ୍ନ ତଥ୍ୟ ଦେଇଥିଲେ। ପୋଲିସ ଯେହେତୁ ତଦନ୍ତ ଜାରି ରଖିଥିଲା, ଆପଣ ଜାଣିଥିବେ ଯେହେତୁ କ୍ରାଇମ ସ୍ପଟରେ ବିଭିନ୍ନ ଏଭିଡେନ୍ସ ଆଧାରରେ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଡକୁମେଣ୍ଟ ମଧ୍ୟ ପୋଲିସ ଉତ୍ତୋଳନ କରିଥିଲା, ଭିଡିଓ ହଉ, ଫୁଟେଜ ହଉ, ତା ସହିତ ସ୍ଥାନୀୟ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସ୍ଥାନୀୟ ଲୋକଙ୍କ ହଉ, ବିଭିନ୍ନ ଦିଗକୁ ନେଇକି ଏଇ ତଥ୍ୟ ପ୍ରମାଣ ହସ୍ତଗତ ହେଇଥିଲା। ତ ସହପାଠୀଙ୍କ ନାଁରେ ଲାଗିଛି ବର୍ତ୍ତମାନ ସମୟରେ ବିଭିନ୍ନ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ରଖିଥିବା ବେଳେ ପୋଲିସ ତାଙ୍କ ପାଖରୁ ବିଭିନ୍ନ ତଥ୍ୟ ମଧ୍ୟ ଅଗାଳିଛି। ଆଗକୁ ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି, ପୋଲିସ ଏ ଘଟଣାକୁ ନେଇକି ବର୍ତ୍ତମାନ ଛାନଭିନ ଜାରି ରଖିଛି।
ଆଚ୍ଛା, ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ତାଙ୍କର ହେବ ବୋଲି କୁହାଯାଉଛି। ଲାଇ ଡିଟେକ୍ସନ ଟେଷ୍ଟରୁ ମଧ୍ୟ ପୋଲିସ ସେସବୁ ଘଟଣା ଗୁଡ଼ିକ ତାଙ୍କଠାରୁ ଆଦାୟ କରିବାକୁ ଚେଷ୍ଟା କରିବ, ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ସମୟରେ ପ୍ରସ୍ତୁତ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।